ହିନ୍ଦୀରେ ଗୋଟେ କଥା ଅଛି, ଗରିବୀ ମେ ଆଟା ଗିଲା। ଆଜ୍ଞା ହଁ, ଏଇଭଳି କିଛି ଘଟିବାରେ ଲାଗିଛି ଭାରତର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଉଥିବା ବିରାଟ କୋହଲିଙ୍କ ସହିତ। ପ୍ରଥମେ ବିରାଟ କୋହଲିଙ୍କ ଖରାପ ଫର୍ମ ପାଇଁ ସେ ସମାଲୋଚନାର ଶିକାର ହେଉଥିଲେ ଏବଂ ଗୋଟିଏ ପରେ ଗୋଟିଏ ପାଳିରେ ସେ ଫ୍ଲପ୍ ହେବା ସହିତ ତାଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିଦେବା ନେଇ ବଡ଼ ବଡ଼ ବିଶେଷଜ୍ଞମାନେ ମତ ବାଡ଼ଉଥିଲେ। ଏହାପରେ ବିରାଟ କୋହଲି ଠିକ୍ ଏଇ ଖରାପ ସମୟରେ ବିରାଟ କୋହଲି ବର୍ତ୍ତମାନ ଇଞ୍ଜୁରି ହୋଇଛନ୍ତି ଏବଂ ଟିମ୍ ଇଣ୍ଡିଆରୁ ବାହାର ହୋଇଛନ୍ତି। ଏବଂ ଏହି ସମୟରେ ବିରାଟ କୋହଲିଙ୍କ କ୍ୟାରିୟର ଏକ ପ୍ରକାର ଖତରାରେ, କାରଣ ବିରାଟ କୋହଲି ତ ଫର୍ମରେ ନଥିଲେ, ବର୍ତ୍ତମାନ ଫିଟ୍ ନୁହନ୍ତି। ତେଣୁ ଟିମ୍ ଇଣ୍ଡିଆରୁ ବିରାଟ କୋହଲିଙ୍କ ପତା ଛିଡ଼ିବା ଏକ ପ୍ରକାର ନିଶ୍ଚିନ୍ତ ବୋଲି ମନେ ହେଉଛି, କାରଣ ବିରାଟ କୋହଲି ତ ଫର୍ମରେ ନାହାନ୍ତି। ଏବଂ ଯଦି ବିରାଟ କୋହଲି ଫର୍ମରେ ନାହାନ୍ତି, ବର୍ତ୍ତମାନ ଫିଟ୍ ମଧ୍ୟ ନାହାନ୍ତି, ବିରାଟ କୋହଲିଙ୍କ ବଦଳରେ ନମ୍ବର 3ରେ ଯଦି ସୂର୍ଯ୍ୟକୁମାର ଯାଦବ କିମ୍ବା ଶ୍ରେୟସ ଆୟର ଖେଳନ୍ତି ଏବଂ ଭଲ ପ୍ରଦର୍ଶନ କରନ୍ତି, ତେବେ ଟିମ୍ ଇଣ୍ଡିଆକୁ ପୁଣି ଥରେ ଫେରିବା ବିରାଟ କୋହଲିଙ୍କ ପକ୍ଷେ କାଠିକର ପାଠ ହୋଇପାରେ। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିବାରୁ ଧନ୍ୟବାଦ।